ହେ ଭଗବାନ, କାହିଁକି ଆଉ ଏତେ ଦୁଃଖ କଷ୍ଟ ଦଉଛ? ଦେଖୁଛ ତ ରେବତୀ, ତମେ ଗଲା ପରେ ଭଗବାନ କେମିତି ମୋର ପରୀକ୍ଷା ନଉଛି। ତମେ ତ ଗଲ, ଆଉ ଏ ତିନି ତିନିଟା କୁଳାଙ୍ଗାରକୁ ମୋ ବେକରେ ଛନ୍ଦି ଦେଇ ଗଲ। ଦିଟା ତ କୋଉଠି ଅଛନ୍ତି କିଛି ଜଣା ନାହିଁ, ଆଉ ଏ ସାନଟା ଅଛି, ଇଏ ବି ଦୂରେଇ ଚାଲିଯିବ।
ଓହୋ, ଆଜି ବହୁତ ଲେଟ୍ ହେଇଗଲାଣି, ଭୋକ ବି ଜୋର ଲାଗିଲାଣି। ଆଉ ଏ ଦୁଇଟା ବଳଦ ବି ବୋଲ ମାନିବାର ନାଁ ବି ନେଉନାହାନ୍ତି। ବାପା, କ'ଣ ଖାଇବାକୁ କରୁଛ ଆଣିଲ?
ଆରେ ହଁ ରେ ବାବା, ଯାଉଛି ଯାଉଛି।
ଏ ଦୁନିଆରେ କେହି ନା କେହି କାହାର ତ ଚାମଚା, ଏ ଦୁନିଆରେ କେହି ନା କେହି କାହାର ତ ଚାମଚା।
ଏ ବଜାତ ପାଇଁ ମତେ ଶାନ୍ତିରେ ରଖେଇଦେଲାନି। ମୁଁ ଭାବିଲି ବଡ ଭାଇ ଘର ଜୁଆଇଁ ରହିଛି, ରାଜା ଭଳିଆ ରହିଥିବ, ଆଉ ମୁଁ ବି ଘର ଜୁଆଇଁ ରହିବି, ରାଜା ଭଳିଆ ରହିବି। ହେଲେ ଏ ବଜାତ ମାଇକିନା ମତେ ଖଟେ ଖଟେ ମୋ ପାଣି ମାରି ସାରିଲାଣି। ଏକା ପାରୁଛନ୍ତି ମାଇକିନା ମରିଯାଆନ୍ତା। ଆଣି ଆଜି ତୋର ଦିନକୁ ମୋର ଦିନେ।
କଣ କିଛି କହିଲ କି?
ନା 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 ନା, କିଛି କହୁନାହିଁ। ନା, ଆଉ ସହିବନି। ଆଜି ବଜାତ ମାଇକିନାକୁ ଜଣ ଦେବାକୁ ପଡିବ ଯେ ଏ ହାଡିଆ ମଳିକ କିଏ କଣ ଭାବି ପାଇଲା।
ତୁ ମରିବୁ ରହିଥିଲା ଝାଡ଼ା ମତି ଆଇଁ ତାକୁ ମାରୁଛୁ ତ ଜାଣିନୁ ସେ ସାପ ବୋଲି, ତ ଆସିକି ଚୁଟ ମାରିବ ତ ଜାଣିପାରିବୁ। ଆସି ଦେଖିନି କଣ ହଉଛି, ଥେଇ ଥେଇ ତୁ ମାରିଦଉଛି।
ମୁଁ ଲୁଗା ଫୁଗା କିଛି ଧୋଇ ପାରିବିନି।
କଣ କହିଲ?
ନାଇଁ ମାନେ ମୁଁ ଆଗେ ଲୁଗା କାଚିବିନି, ମୁଁ ଆଗେ ବାସନ ମାଜିବି।
ଯାଅ ଜଲ୍ଦି।
ବଜା ତ ମାଇକିନା କଣ କହିବି କହନି, ସବୁ ଖାଇକି ଫଳ ରଖିଛନ୍ତି, କିଛି କାମ ନାହିଁ, ଖାଲି କଣ କରିବି? ମଶା ମାନେ ଯେମିତି ମଣିଷ ମାନଙ୍କ ରକ୍ତ ପିଉଛନ୍ତି, ଏ ମାଇପ ମାନେ ବି ପୁରୁଷ ମାନେ ଖଟେଇ ଖଟେଇ ତାଙ୍କ ରକ୍ତ ପିଇ ଯାଉଛନ୍ତି। ଇଚ୍ଛା ହଉଛି ଗୁଣ୍ଡାଇଟି ମଶା ଧୂପକୁ ନିଆଁ ଲଗେଇ ଏ ମାଇକିନା ନାକରେ ଗେଞ୍ଜିକି ମାରି ଦିଅନ୍ତି। ଗୋଟେ ଅଡୁଆ ଗାଁଟା।
ଇଏ ସେପଟ ଲାଟ୍ରିନଟା ସଫା କରିଦବ ତ, ଗ୍ୟାସ ହଉଥିଲା।
ଇଚ୍ଛା ହଉଛି ତତେ ସଫା କରିଦେଇତେ।
କଣ କହିଲ?
ନା ନା, କିଛି ନୁହେଁ, କିଛି ନୁହେଁ। ଏ ମାଇକିନା ଝାଡ଼ା ଯାଇଛି, ଏ ପାଣି ଢାଳିବା ଟିକେ ନା ନାହିଁ। ଏ ପାଣି ରଖିନାହିଁ। ଏ ମାଇକିନା କଣ କହିବୁନି, କିଛି କାମ ତ କରିନାହିଁ, ମୋ ପାଇଁ ସବୁ ରଖିଦେଇଛି। କି ଗନ୍ଧ!
ହଁ, ହ୍ୟାଲୋ ମୀନା, କଣ କରୁଛୁ କିଲୋ? ଖାଇସାରିଲୁଣୁ? ହଉ, ମୁଁ କଣ କହୁଥିଲି କହନି, ଏଇ ଯୋଉ ଆମ ରାକ୍ଷୀ ବାପା ଜାଣିଛୁ ନା, ତା ପାଖକୁ ଯାଇଥିଲି ସାଇନ୍ ମାଗିବାକୁ, ସିଏ ମନା କରୁଛି। ଟିକେ ରହିଲୁ, ଟିକେ ରହିଲୁ। ଆଉ ଜାଣିଛୁ ନା, ଏଇ ଯୋଉ ଯାଇଥିଲି ଆମର ଏ ଯୋଉ ରାଧା ମାଇ ପାଖକୁ, ସିଏ କଣ କଲା ଜାଣିଛୁ ନା? କହିଲା ମୁଁ ପଇସା ଦେବି, ଦବନି। ଆଉ ମତେ ଗ୍ରୁପର ସେକ୍ରେଟାରୀ କରୁଛନ୍ତି, ଦବନି।
କେତେବେଳେ ମାଇକିନା ସରିବ? ମୋର ଯୋଉ ନିଦ ଆସିଲା, ଗୋଟେ ଶୋଇ।
କଣ କିଛି କାମ ଥିଲା କି?
ନାଇଁ ନାଇଁ, ସାର ସାର।
ଟିକେ ମିଠା ମତେ ଖୋଇଦେଲ।
ହାତ ପାଖରେ ମିଠା ଅଛି, ସେଇଠି ଖାଇପାରୁନ ନା?
କାହିଁକି ଏ ଝାଡ଼ା ମତିଆକୁ ବାହା ହଉଥିଲି ମୁଁ ମୀନା?
ମୋ ବୋଉ କହୁଥିଲା ଏଇ ପୁଅ ଗୁଡାକ ଭାରି ଖରାପ ଲୋ ମୀନା। ଜାଣିଛୁ ନା ଲୋ ମୀନା, ମୁଁ ନୁହଁ ନା ସକାଳୁ ଉଠିମି, ବାସନ ମାଜିମି, ଘର ଝାଡ଼ୁ କରିବି, ଲୁଗା କଚା ଶୁଖିମି, ସବୁ କାମ କରିମି, ହେଲେ ଇଏ ଖାଲି ଗୁଡ଼ ଉପରେ ଗୁଡ଼ ପକେଇକି ଖାଇବେ। କଣ କରିମି କହିଲୁ? କିଛି ଗୋଟେ କାମ କରିବେନି। କାମ କରେଇ କରେଇ ମତେ ଝଡ଼େଇ ସାରିଲେଣି। ତୁ ଜାଣିଛୁ ନା ଲୋ, ଏଙ୍କୁ ଖାଲି କହିଲି ମୋ ପାଟିରେ ଟିକେ ରସଗୋଲାଟା ଦେଇଦେଲୁ, ଦଉନାହାନ୍ତି। ତୁ ତ ଜାଣିଛୁ ମୋ ରସଗୋଲା କେତେ ପ୍ରିୟ। ଖାଲି କ'ଣ ମୋର ପସନ୍ଦ, ଆମ ଓଡ଼ିଶାବାସୀଙ୍କର ସମସ୍ତଙ୍କର ପସନ୍ଦ। କାହିଁ କହିଲୁ? ଆରେ ଆମ ଓଡ଼ିଶାର ପରା ହେଉଛି ପ୍ରସିଦ୍ଧ ରସଗୋଲା। ତୁ ଜାଣିଛୁ ନା ଲୋ ମୀନା, ଇଏ ବଙ୍ଗାଳୀ ମାନେ କହୁଛନ୍ତି ରସଗୋଲାଟା ହଉଛି ତାଙ୍କର। ସେ ଯେତେ ବାଡେଇ ଛାଟେଇ ହେଲେ ବି ରସଗୋଲାଟା ହଉଛି କେବଳ ଓଡ଼ିଶାର। ହଉ ହଉ ମୀନା, ଟିକେ ରଖିଲୁ। ମୁଁ କ'ଣ କହିବାକୁ ଚାହୁଁଛି ତମେ ଏବେ ବି କ'ଣ ବୁଝିପାରୁନ?
ମୁଁ ଟିକେ ଶୋଇଥାନ୍ତି।
ଯା ଯା, ବଢି ନେଇକି ଆସିବ।
ମୁଁ ବଡ ଜାଣିପାରିବିନି।
ଥକି ଯାଉଛୁ ଓଲୋ, କାମ କରି ମୋ ଧନ କେତେ ଥକି ଗଲାଣି। ରସଗୋଲା ଖାଇବ? ଯା ଯା, ବଢି ନେଇକି ଆସିବ। ରସଗୋଲା ନା କଦଳୀ? ଯା।
ଏ ମାଇକିନାର ବଢି ଆଣିବି, ଚଢି ଆଣିବି, ଘୋଡ଼ି ଆଣିବି, ଆଉ କଣ କଣ ଆଣିବି।
କଣ କହିଲ?
এখানে কি চালছে গো?
কিছু না, কিছু না।
ଦି, দেখো না ইয়ে আমার সাথে কি করছে।
আমি কি করছে?
আমি তোমাকে ভালোভাবে চিনিছে।
দি।
তুই এখানে ভিতরକୁ যা, আমি এক কথা বুঝছে। পরিসাদ কি ଚାଲିଥିଲା?
ଆକ୍ଚୁଆଲି ପରୀର କଲେଜରେ ଫଙ୍କସନ୍ ଥିଲା ତ ସେଥିପାଇଁ ସେ ମୋତେ କହିଲା ଡ୍ୟାନ୍ସଟା ଶିଖେଇ ଦିଅ ବୋଲି, ତ ମୁଁ ତାକୁ ଡ୍ୟାନ୍ସଟା ଶିଖଉଥିଲି।
তুমি ଆଉ আমার কে ସେ ଗପ ଗୁଡ଼ା ଶୁଣାଅନି।
ତୁମେ ଯେ ଏତେ ସୁନ୍ଦର, ଏତେ ମଧୁର, ତମେ ଯାହା କହିବ ମୁଁ କରିବା ପାଇଁ ରାଜି ଅଛି।
ଏ ମା, ସତେ? তুমি আমার একটু কথা রাখবে?
ହଁ, ତମେ ଯାହା କହିବ ମୁଁ ରାଜି ଅଛି।
তুমি একটা কাম করো, চটানটা ଟିକେ পুষ দাও, মুই তোমার একটা রিল করবে।
ହଉ ଚାଲ।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ। ମାଇଚିଆ ଗୋଖେଇ ସାଉ, ମାଇପ।
ଓହୋ, এখানে রয়ে গেলা যে।
ରିଲ୍ କରଉଛ ନା ଟିକେ ଘର ପୁଛଉଛ?
চলবে না, চলবে না, ক্যামেরাটা অফ হয়ে গেলা যে।
ମୁଇଁ ଆଉ କରିପାରିବିନି।
তুমি যে এতে ହ୍ୟାଣ୍ଡସମ୍।
ଆରେ ବାବା, ମୋର କାଶ ଔଷଧଟା ସରିଯାଇଛି, ଟିକେ ଆଣି ଦିଅନ୍ତୁନି?
ବାପା, ଘରେ ଟଙ୍କାଟେ ବୋଲି ତ ନାହିଁ, ଯାହା ଥିଲା ମହାଜନକୁ ତ ଦେଇଦେଲି।
ହଉ ବାବା, ଗୋଟେ କାମ କର, ତୋ ମାର ଯୋଉ ଶେଷ ସନ୍ତକ ଯୋଉ ଦିପଟ କଙ୍କଣ ଅଛି, ତାକୁ ଯା ବିକି ମୋ ପାଇଁ ମେଡିସିନ ନେଇ ଆସିବୁ।
ଠିକ ଅଛି ବାପା।
ବଜାତ ମାଗିନା କଣ କରିବି କହୁନି? 4 ଘଣ୍ଟା ହେଲା ବାହାରୁଛି। ମାଇକିନା ସଇଲା।
ହଁ, ସଇଲା ସଇଲା। ଆରେ ଅଧଘଣ୍ଟା ହେଲା କହୁଛି ପରା, 5 ମିନିଟ୍।
ଓ, ଆଉ ସହି ହବନି। ସେ ବଜାତ ମାଇକିନା କତିକି ଯିବାକୁ ପଡିବ, ନଗଲେ ହବନି। କି ବଜାତ ମାଇକିନା କଣ?
ସବୁବେଳେ କଣ ମାଇକିନା ମାଇକିନା ଲଗେଇ ରଖିଛ? ମୋର କଣ ନାଁ ନାହିଁ?
ହଁ, ଡାକୁ ତତେ ମାଇକିନା, ତୋ ନାଁ ହେଲା ବଜାତ, ଇଜିକାଲ ବଜାତ ମାଇକିନା।
ଆରେ ଆରେ ଆରେ, କିଛି ନ କହିଲାବେଳକୁ ତମେ କଣ ମୁହଁ ଉପରେ ଜବାବ ଦଉଛ? ରୁହ ରୁହ ରୁହ। ମୁଁ ତ ଶୁଣିଥିଲି ଓଡ଼ିଆ ଘରେ ସ୍ତ୍ରୀ ମାନେ ସ୍ୱାମୀର ନାଁ ଧରନ୍ତିନି ବୋଲି, ହେଲେ ତମେ କଣ ମୋ ନାଁ ଧରୁନ?
ଆଉ ମୁଁ ତ ଶୁଣିଥିଲି ଓଡିଆ ଘରେ ସ୍ତ୍ରୀ ମାନେ ସ୍ୱାମୀ କି ସମ୍ମାନ ଦିଅନ୍ତି, ହେଲେ ତୁ ବଜାତ ମାଇକିନା ମତେ ଚଢୁଛୁ ମୋ ଉପରେ।
କଣ ଫେୟାରେ ମୋ ଉପରେ ଚଢିଲଣି? କୁଆଡ଼େ ଗଲା ମୋ ଝାଡୁ?
ଭୁଲ ହେଇଯାଇଛି ବଜାତ ମାଇକିନା।
କଣ କହିଲ? ବଜା ତମେ?
ନାଇଁ ନାଇଁ ନାଇଁ, ଫୁଲ ଫୁଲ ଭୁଲ ହେଇଛି। ମୋ ଗେଲୁ, ମୋ ଧନ, ତମକୁ ବରା ଦେମି, ତମକୁ ଗୁଲୁରା ଦେମି, ଆଉ ତମର ପ୍ରିୟ ରସଗୋଲା ବି ଦେମି।
ରସଗୋଲା ଦବ?
ହଁ, ଦେମି।
ହଉ, ଠିକ ଅଛି, ଠିକ ଅଛି, ମୁଁ ରେଡି ହେଇଯାଉଛି।
ଏ ମାଇକିନା କଣ କହିବି କୁହନି, ସଉଦା ଆନତେ ଯିବ, ଏମିତି ସଜ ହଉଛି ଯେମିତି କା ବାହାଘରିଆ ଯିବ।
କଣ କିଛି କହିଲ କି?
ନା ନା, କିଛି କହିନି, କହିନି।
ମୋର ସରିଲା, ଏବେ ଚାଲ ଯିବା।
ଓହ, ବଞ୍ଚିଗଲା ମଣିଷ।
କଣ କିଛି କହିଲ କି?
ନା ନା, ଆସ।
ହେ ଶୁଣଛ ଗୋ?
କି ହେଲା?
ପରୀକେ ନେଇ ଟିକେ କଲେଜରେ ଛାଡି ଆସିବ।
मन में लड्डू फूटा।
ହଁ ହଁ, ନେଇଯିବି ନେଇଯିବି, ଜଲ୍ଦି ବାହାର, ଜଲ୍ଦି ବାହାର।
আমি যখন শপিং করতে বলেছিল, ওখানে তুমি কোথায় ଥିଲ? ଏବେ তুমি ଚାଲି আসছো।
ଓ, ତୁମେ ଏତେ ସୁନ୍ଦର ବୋଲି ତମେ ଯାହା କହିବ ମୁଁ କଣ ସେଇଆ କରିବି?
ହଉ, ଠିକ ଅଛି, তুমি এখন পরীকে ନେଇ ଯାଅ।
ଭାଇ, ଭାଇ, ମୋ ପଇସା, ଭାଇ, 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 ମୋ ପଇସା ନେଇଗଲେ ଭାଇ।
ଚାଲ ବେ, ତୋ ପଇସା ତୁ ଆଣିନୁ, ମତେ
ଭାଇ, ପ୍ଲିଜ ପ୍ଲିଜ, ମତେ ହେଲ୍ପ କର। ପଇସା, ହେ ପ୍ରଭୁ, ପଇସା ତ ସବୁ ନେଇଗଲେ। ମୋ ବାପାଙ୍କ ପାଇଁ ମେଡ଼ିସିନ କେମିତି ନେଇକି ଯିବି? ନା, ମୋତେ ଶେଷ ଥର ପାଇଁ ଯାଇ ମେଡ଼ିସିନ ଦୋକାନରେ ବାକି ମାଗିବାକୁ ପଡ଼ିବ।
କୁଆଡ଼େ?
ବାପାଙ୍କର ମେଡ଼ିସିନଟା ସରିଯାଇଛି, ମେଡ଼ିସିନ ନେବା ପାଇଁ ଆସିଥିଲି।
ପଇସା ଆଣିଛୁ ନା?
ମାନେ ପଇସା, ଭାଇ, ପଇସା ସେମାନେ ଛଡ଼େଇ ନେଇଗଲେ।
ଏଭଳିଆ ଗପ ମୁଁ ବହୁତ ଶୁଣିଛି। ପଇସା ଆଣେ, ମେଡିସିନ ନେଇକି ଯା।
ମୁଁ ସତ କହୁଛି ଭାଇ, ସେମାନେ ମୋ କତିରୁ ପଇସା ସବୁ ଛଡ଼େଇ ନେଇଗଲେ।
ଏ ଚାଲ ଚାଲ ଚାଲ, ବହୁତ କଥା କହିଲୁଣି।
ଭାଇ, ମୁଁ ତମ ଗୋଡ଼ ଧରୁଛି, ମୋ ବାପାଙ୍କ ଦେହ ବହୁତ ଖରାପ ଅଛି, ଏଇ ଥରେ ଗୋଟେ ମେଡ଼ିସିନ ଦେଇଦିଅନ୍ତୁ, ମୁଁ ଆଉ କେବେ ବାକି ମାଗିବାକୁ ଆସିବିନି।
ହେ ଚାଲ ବେ ଭିକାରୀ।
ଭାଇ, ସଉଦା ଆମକୁ ଦବ ତ?
ଭାଇ, ଓ ଚିତା ଦିନ ଦିନ ଦିନ।
ହଉ, ନିଅ।
ଓ ଭାଇ, ଓ ଚିତା ଦିଅ ଦିଅ। ହେ ଭାଇ।
ହଁ।
ଆଲୁ ନା, ଆଳୁ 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 ଦେ ଦେ, ଆଳୁ ନା ଆଳୁ।
ଏଟା ଆଳୁ ଲେଖା ହେଇଛି।
ଓ ମତେ ଏଇ ଅକ୍ଷର ମୁଁ ପଢି ପାରୁନି। ଏ ମୋ ଏଇ ଅକ୍ଷର ଭଲ ଭଲ ନାଇଁ ନା। ଓ ତମେ ବାତ ବାତ ବାତ।
ଆଳୁ କୋଉଠି ଅଛି?
ଓ ହେ ହେ ବା ଆଳୁ ଏତେ ଜାଣିପାରୁନି ଆଉ।
ଭଲ ଭଲ ଆଳୁ ବାଛିବ।
ଏକା ପାରୁଛନ୍ତି ମରିଯାଆନ୍ତା ବଜାତ ମାଇକିନା, ଗୋଡ଼ ପରେ ଗୋଡ଼ ପକେଇ ବସିଗଲା।
ରାତି କଥା ଭୁଲିଗଲ?
ବାହାରେ ଲୋକମାନଙ୍କ ସାଙ୍ଗରେ ମାରିଲେ ଠିକ ହବ ନା? ତମେ ବସ, ବାନ୍ଧି ଦଉଛି।
ଆଳୁ ଥିଲେ, ପିଆଜ ଥିଲେ। ଏ ଭାଇ।
ହଁ।
ପିଆଜ ବଢି ଯାଉଛି 78।
78? ୟା ଭିତରେ ଏତେ ବଢିଗଲାଣି ଏ ବଜାତ ମାଇକିନା। ମାନେ ପିଆଜ ଅଳ୍ପ ଅଳ୍ପ ରାନ୍ଧି।
ଗେମ୍ଫିଲା ବେଳକୁ ତ ତମେ ଗେମ୍ଫୁଛ, ମୁଁ ଗେମ୍ଫୁଛି ନା କଣ? ମୋର ତ ଖାଲି ରସଗୋଲା।
ହଉ ଭାଇ, ୟା ପରେ ଆଉ କଣ ଅଛି କୁହନି?
ଗଳ ମଖଣା କଣ ଦେବି?
ଖନା।
ଭାଇ, ଥନା କହିବିନି, ଥନା ଧରା ଦିଟା ତାପରେ ଦେମି, ଜାଣିଛୁ ଭାଇ? ଥିଲ ମାରିଦିନେ ରାବିଡ଼ି ଦେମି, ଥନା ଦେନେ ତୁମ୍ଫି ଦେମି, ଜାଣିଛ?
ହଉ ହଉ, ରସୁଣ 250।
ହଁ, ରସୁଣ ନାହିଁ, ନାଇଁ, ରସୁଣ ନାହିଁ।
ହଉ ହଉ, ଆଉ ଯୋଉ ଲଙ୍କା ଗୁଣ୍ଡି ପକେଟେ।
ଭାଇ, ଲଙ୍କା ଗୁଣ୍ଡି ଚାଲିଛି, ଆଉ ଯାହା ହବ ଅଛି।
ଆଉ ଅଟା, ଅଟା ଦବ 500।
ଅଟା ତ ଭାଇ ଚାଲିଛି, ଆଉ ସବୁ ଅଛି।
କାହିଁକି ସେ ବାଳ ଦୋକାନ ରଖିଛ?
ବାର ବାର ଯାଇ ଦଉଛ। ମୋ ଭାଇ ଆଣିନେ ତମେ ଦେବି, ବାର ବାର ଦେଲେ ମତେ ଜୋତା ବଦନାମ ହଉଛି। ନା ନା, ବା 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 ବାଳ ଚଇନି।
ହେଇଟି ଗ୍ୟାସଟା ସରିଯାଇଛି।
ଗେ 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 ଗେ।
ଭାଇ, ଅଭଦ୍ର ଭାଷାଟା କାହିଁ କହୁଛ?
ମୁଁ ଭାଇ କହୁନି, ବାପା ପାତ ଗେ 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 ଗ୍ୟାସ୍ ଅଛି।
ସ୍ତ୍ରୀ ଲୋକ ଅଛନ୍ତି।
ଓ ଭାଇ, ଆଉ କଣ ଅଛି ଦେଖିଲ?
ଏ ନନ୍ତା ନାହିଁ, ତେଜପତ୍ର ନାହିଁ, ମୁଗ ନାହିଁ, ଗରମ ତ ନାହିଁ, ଆଉ ରିଫାଇନ ନାହିଁ, ରିଫାଇନ ନାହିଁ, ମୁଗ।
ଆଉ ସେ ଦୋକାନ ରଖି ଲାଭ କଣ ଯଦି କିଛି ନାହିଁ? ହେଇ ମାଇକିନା, ଆଉ ତ ସିଝେଇବା ଖାଇବା କିଛି ନାହିଁ, ଦୋକାନ କରୁଛି ତ ଆରେ ତ।
ଓ ତୁମ।
କଣ ହେଲା?
କଣ କରୁ ବେପାର ଇଏ ନବା ପାଇଁ।
ହେଇ ଚାଲ। ଏ ଗୁପଚୁପ, ଗୁପଚୁପ, ଗୁପଚୁପ।
ଜିଜୁ, ଜିଜୁ।
ହଁ।
আমি ଗୁପଚୁପ ଖାবে।
ତୁଇ ତ ଜାଣିଛୁ ତୋର ଦି କେତେ ରାଗছে। ତତେ କଲେଜରେ ଛାଡ଼ିକେ ମୁଁ ଜଲ୍ଦି ଘରକୁ ଯିବି। କଲେଜକୁ ଚାଲ।
তুমি যে।
ଭାଇ, ଭାଇ, ସେଇଠି ରଖ, ସେଇଠି ରଖ, ସେଇଠି ରଖ। ଭାଇ, একটা ପ୍ଲେଟ ଗୁପଚୁପ ଦାও ତ।
ଶୁଖିଲା ଦେବି ନା ଖଟା ପାଣି ଦେବି?
ଆରେ, ଖଟା ପାଣି ଦେଇଦିଅ।
ଲଙ୍କା ଗୁଣ୍ଡ ପକେଇବି ନା କଞ୍ଚା ଲଙ୍କା ଦଳି ଦେବି?
ଓହୋ, ଶୁଖିଲା ଲଙ୍କା ଦେଇଦିଅ।
ଶୁଖିଲା ଲଙ୍କା ନାହିଁ, ଲଙ୍କା ଗୁଣ୍ଡ ପକେଇଲେ ଚଳିବ ତ?
ଓହୋ, ଯାହା ପକଉଛ ପକାଅ, ଜଲ୍ଦି ଦେଲ, ଲେଟ୍ ହଉଛି।
ହଉ, ଠୁଙ୍ଗାରେ ଦେବି ନା ପ୍ଲେଟରେ ଦେବି?
ଓହୋ ଭାଇ, ସେ ପ୍ଲେଟ୍ ଯାହା ଅଛି ପ୍ଲେଟ୍ରେ ଦେଲ, ପ୍ଲେଟ୍ରେ ଦେଲ।
ଭାଇ, ପ୍ଲେଟ୍ ନାହିଁ।
ତା ପଚାରୁଥିଲ କାହିଁକି?
ହଉ ହଉ, ଠୁଙ୍ଗାରେ ଦେଇ ଦଉଛି, ଧର।
ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଏ ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ, ଖଟା ପାଣି ଭାରି ମିଠା ଲାଗିବ।
ହେ, ଯାଦୁଟା ହେଇଥିଲା ଶ୍ରୀମତା କହିନି ମେଡ଼ିସିନ ଦେବା ପାଇଁ, ଏପର୍ଯ୍ୟନ୍ତ ଦେଇନା।
আমি ଆଉ ଖାবো না।
ଭାଇ, କେତେ ଟଙ୍କା ହେଲା?
30 ଟଙ୍କା।
30 ଟଙ୍କା?
ହଁ।
ହଉ ହଉ।
তুমি রাখো, আমি দেবো।
ଆରେ ଭାଇ, ତମ ଖଟା ପାଣିଟା ବୁଝିଗଲା ଯେ।
ଭାଇ, କত টাকা ହେଲା?
ଯାହା କହୁଛ କୁହ, ଭାଇ କହିବନି, ତମେ ଯା, ମୁଁ ବୁଝିବି।
କଣ 30 ଟଙ୍କା ମାଗଣା ଛାଡ଼ିଦେଲା, ଭଲ କଥା।
ଚାଲ।
ମଉସା, ଡକ୍ଟର କ'ଣ କହିଲେ?
ଡାକ୍ତର ବାବୁ କହିଲେ ଇଏ ଆଉ କିଛି ସମୟର ଅତିଥି।
ହଉ ହଉ, ମୁଁ ତମ ପୁଅକୁ ଫୋନ କରି ଜଣେଇ ଦଉଛି। ହ୍ୟାଲୋ, ହଁ, ତମ ଭାଇର ଆକ୍ସିଡେଣ୍ଟ ହେଇଛି, ସେ ବର୍ତ୍ତମାନ ବହୁତ ସିରିୟସ୍, ଜଲ୍ଦି ଆସି ପହଞ୍ଚ।
ବେ ବଜାତ ମାଇକିନା, କୁଆଡ଼େ ଗଲୁ? ଜଲ୍ଦି ବାହାର, ମୋ ଭାଇର ଆକ୍ସିଡେଣ୍ଟ ହେଇଛି, ଗାଁକୁ ଯିବା।
ମୋ ପାଇଁ ରସଗୋଲାଟା ନେଇକି ଯିବ।
ଓ, ରସଗୋଲା ଖାଇବା ପାଇଁ ମରିଗଲା। ହଉ, ନେଇକି ଯିବା, ଚାଲ।
ମୋର ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ଆମକୁ ଜଲ୍ଦି ଯିବାକୁ ପଡ଼ିବ।
ଠିକ ଅଛି, ଠିକ ଅଛି, ଚାଲ। ପରି, ଫ୍ରିଜ ତାକ ରସଗୋଲା ନେଇ ଆସ ତ।
ଏଇ ନାও।
हमार कलकत्ता ने रसगोल्ला फेमस আর আমার भी প্রিয়।
ଆରେ, ମୋ ଭାଇର ଦେହ ଖରାପ ଅଛି, ଜଲ୍ଦି ଚାଲ। କଣ ଏତେ ଦିନ ପରେ ଭାଇ କଥା ମନେ ପଡ଼ିଗଲା?
ତୁ ବା ଯାଇ ଘରେ ଜୁଆଇଁ ଶ୍ୱଶୁର ରହିଥିଲୁ, ମୁଁ ଭାବିଲି ତୁ ଖୁସିରେ ରହିଥିବୁ, ରାଜା ଭଳିଆ ରହିଥିବୁ, ହେଲେ ବଜାତ ମାଇକିନା ମୋ ଚାକର କରି ରଖିଲା।
ଆଉ ଗପ ନ କହି ଭାଇ ପାଖକୁ ଚାଲ, ଏଟା ମରିଆ ମରିଆ ହେଲାଣି।
ଦେଲ ଦେଲ, ମୋ ରସଗୋଲାଟା ମୁଁ ଖାଇବି।
আমার কলকাতা রসগোল্লাটা কোথায় রাখতে হবে? মতে দাও।
ଇଆରେ ଭିତରେ ଅଛି ପା।
ମୋ ଭାଇ ପାଇଁ ଅଛି ନା ତୁ ଖାଇବା ପାଇଁ ଅଛି?
ଚୁପ୍! ବେଶୀ ଯଦି କଥାବାର୍ତ୍ତା କଲେଣି, ଘରକୁ ଚାଲ। ଆମ ଓଡ଼ିଶା ରସଗୋଲାଟା କେତେ ସୁନ୍ଦର।
আমার কলকাতা রসগোল্লা ବି ବହୁତ ସୁନ୍ଦର।
ତୁ କଣ ଆମ ଓଡ଼ିଶା ରସଗୋଲାକୁ କଲିକତା ରସଗୋଲା ବୋଲି କହୁଛୁ? ତୋର ତ ଭାରି ସାହସ।
ଡାକୁନ ଖାଇ কি କହୁଛେ? ଆମ କାଲକାଟା ରସଗୋଲା ଠାରେ ତୁମ ଓଡ଼ିଶା ରସଗୋଲା କଣ ଏତେ ମଧୁର?
ଚୁପ୍! ଏଠୁ ଘର ଭିତରୁ ପୁରା ଧନ୍ଦା ଲଗେଇଛନ୍ତି।
ଆଉ ତୁ ରହିଲୁ କାହିଁକି ବଜାତ ମାଇକିନା, ଯା।
ଠିକ ଅଛି, ରାତିକୁ ତମର ମୋର କଥାବାର୍ତ୍ତା।
ମାଇକିନା ପଳା ନା, ଶାନ୍ତିରେ ଟିକେ ଘରେ କହିଦଉନି।
ଏମିତି ମିଠା ଖାଇବ ବୋଲି ବିକଳ ଭଳିଆ କାହିଁ ହଉଛି?
ଭାଇ, ଆଜି ମୁଁ ତୋ ପାଇଁ ଓଡ଼ିଶା ପ୍ରସିଦ୍ଧ ରସଗୋଲା ଆଣିଛି, ଟିକେ ଖାଇଲୁ।
ଆରେ, ମୁଁ ବି ତୋ ପାଇଁ କଲିକତାରୁ ଏକ ରସଗୋଲା ଆଣିଛି, ନିଅ ଖାଇଦେ।
ଭାଇ ଖାଇବ, ଆମ ଓଡ଼ିଶା ରସଗୋଲା ଭାଇ ଖାଇବ।
ଦେଖିଲୁ ତ, ଦେଖିଲୁ ଆଉ ରସଗୋଲାଟା କେତେ ସୁନ୍ଦର ଲାଗୁଛି। ସେଥିପାଇଁ ଭାଇ ଆଉ ଆଉ କହୁଛି, ଆଉ ଆଉ କହୁଛି, ଖା।
ଚାଲି ଯାଅ, ଚାଲି ଯାଅ ଏଠୁ। କୋଉଠି ଥିଲ, ଚାଲି ଆସିଲେ। ଆଜି ଭାଇ ପ୍ରେମ ଉତୁରି ପଡୁଛି। ତୁମେ ଦିଟା ତ ଚାଲି ଯାଇଥିଲ, ଆଉ ଯୋଉ ପୁଅଟା ମତେ ଦେଖୁଥିଲେ, ତମରି ମାନଙ୍କ ପାଇଁ ସେ ବି ଦୂରେଇ ଗଲା। ମିଠା ମିଠା ମିଠା, ଆଜି ଏଇ ମିଠା ମୋ ପୁଅର ଆଜି ଜୀବନ ନେଇଗଲା।
ଆଜି ତୋରି କଲିକତା ମିଠା ପାଇଁ ମୋ ଭାଇ ଆଜି ମରିଗଲା।
ତୋରି ଓଡ଼ିଶା ମିଠା ପାଇଁ ମରିଗଲା ସେ। ତୁ ବା ଆଗେ ଚାରିଟା ମିଠା ତ ମୋର ଗେଞ୍ଜି ଦେଇଥିଲୁ।
ତୁ ବା ଆଗେ ପାଞ୍ଚଟା ମିଠା ଭାଇ ମୋର ଗେଞ୍ଜିଥିଲୁ।
ଚୁପ୍! ମୋ ବାଳ ମିଠା ନେଇ ଚାଲି ଆସିଲ, ମୋ ପୁଅଟାକୁ ମାରି ସାରିଲେଣି।
200 ଟଙ୍କା ବର୍ବାଦ।
ଯୋଉ ମାଇପ ବୁଦ୍ଧିର ଥେଇ ଥେଇ ହେଇ ନାଚୁଛ, ଯାଅ ସେଇ ମାଇପ କତିକି।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ।
ଆବେ, ତୋର ସିନା 200 ଟଙ୍କା ମିଠାରେ ଗଲା, ମୋର ବା 400 ଟଙ୍କା ଗଲା, ଦାମୀ ମିଠା ଥିଲା।